ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଆହାର କେନ୍ଦ୍ର ଖୋଲା, ରୋଗୀ ସହାୟକ କଲବଲ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ରୋଗୀ ଖାଇଥିବା ବେଳେ ସହାୟକମାନେ ଚଢ଼ା ଦରରେ ଖାଦ୍ୟ କିଣି କଲବଲ ହେଉଥିବା ଦେଖାଦେଉଛି। ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରତି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ଡାକ୍ତରଖାନା ନିକଟରେ ଆହାର କେନ୍ଦ୍ରମାନ ଖୋଲିଥିବା ବେଳେ ସରକାରଙ୍କର ଓଲଟା ନୀତି ଭଳି ଘଟଣା ଦେଖିବାକୁ ମିଳିଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ନିକଟରେ ଦୀର୍ଘ ଦିନ ଧରି ଆହାର କେନ୍ଦ୍ର ପାଇଁ ଦାବି କରିଆସୁଥିବା ବେଳେ ଆଜି ଯାଏଁ ଏହି ଆହାର ଖୋଲାଯାଇ ପାରିନାହିଁ। ତାଲା ବନ୍ଦ ସମୟରେ ହୋଟେଲ ଦୋକାନ ସବୁ ବନ୍ଦ ଥିବା ଯୋଗୁଁ ଚିକିତ୍ସାଳୟରେ ରୋଗୀ ଖାଇଥିବା ବେଳେ ସହାୟକମାନେ ଭୋକ ଉପାସରେ କଲବଲ ହୋଇ ନିକଟରେ ଥିବା ହୋଟେଲରୁ 70 ଟଙ୍କା ଦେଇ ମିଲ୍ ଖାଉଥିବା ଜଣାପଡ଼ିଛି। ଏହାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏଥିପାଇଁ ନା ଡାକ୍ତରଖାନା ଅଧିକାରୀ କିଛି ବିକଳ୍ପ ବ୍ୟବସ୍ଥା କରିଛନ୍ତି, ନା ପ୍ରଶାସନ ପକ୍ଷରୁ ବିଚରା ଗରିବ ରୋଗୀ ସହାୟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉଛି। କେବଳ ରୋଗୀକୁ ଖାଦ୍ୟ ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଅନ୍ୟପକ୍ଷରେ ଦୀର୍ଘ ଦିନ ହେଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ନିକଟରେ ଏକ ଆହାର କେନ୍ଦ୍ର ଖୋଲିବା ପାଇଁ ଖବରକାଗଜରେ ବାରମ୍ବାର ପ୍ରକାଶ ପାଉଥିଲେ ମଧ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଆଜି ଯାଏଁ ଭାଙ୍ଗିଲା ନାହିଁ, ଯାହାଫଳରେ ରୋଗୀ ସହାୟକମାନେ ଅନେକ ଚଢ଼ା ଦରରେ ଖାଦ୍ୟ ଖାଉଥିବା ବେଳେ ଅନେକ ଗରିବ ରୋଗୀ ସହାୟକ ଭୋକ ଉପାସରେ କଲବଲ ହେଉଥିବା କଥା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଚିଠି କରିବା ସହିତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ନିକଟରେ ଆହାର କେନ୍ଦ୍ର ଖୋଲିବେ, ନଚେତ୍ ଆନନ୍ଦପୁରଠାରେ ଥିବା ଆହାର କେନ୍ଦ୍ରରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଗରିବ ରୋଗୀ ସହାୟକମାନଙ୍କ ପାଇଁ ପ୍ରତ୍ୟହ ମିଲ୍ ପଠାଇବା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।